ସୋସିଆଲ ମିଡିଆ ଯୁଗରେ ସୋସିଆଲ ମିଡିଆରେ ଅନେକ ଭିଡିଓ, ଫଟୋ, ତଥ୍ୟ ଭାଇରାଲ ହୁଏ। କିନ୍ତୁ ଲୋକମାନେ ସେ ଭାଇରାଲ ହେଉଥିବା ତଥ୍ୟର ସତ୍ୟତା ନ ଜାଣି ତା ଦେହରେ ଟିପ୍ପଣୀ ଦେବାରେ ମହାରଥ ହାସଲ କରିଥାନ୍ତି। କିନ୍ତୁ ଆଜ୍ଞା, ସେ ତଥ୍ୟର ସତ୍ୟତା କ'ଣ, ତାକୁ କହିବ କିଏ? ଠିକ୍ ସେମିତି ଆଜିର ଏପିସୋଡରେ ଦେଖିବା ଭାଇରାଲ ହେଉଥିବା ଗୋଟିଏ ତଥ୍ୟ, ଯେଉଁ ତଥ୍ୟରେ ଦାବା କରାଯାଉଛି ଯେ ପ୍ରିୟଙ୍କା ଗାନ୍ଧୀ ରାଧେ ମାଙ୍କ ରୂପ ନେଇ ମନ୍ଦିରରେ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ। ତେବେ କ'ଣ ରହିଛି ପ୍ରକୃତ ତଥ୍ୟ, ତାସହ କରିବା ସେ ତଥ୍ୟର ଏକ୍ସପୋଜ୍। କଥାରେ ଅଛି ଆଜ୍ଞା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଠିକ୍ ସେମିତି ଆଜିର ଦୁନିଆରେ ଯିଏ ଅଧିକ ଲୋକ ଚର୍ଚ୍ଚାରେ ରହିଲା, ଲୋକେ ତା ଉପରେ ଅନେକ ଟିପ୍ପଣୀ କରିଦିଅନ୍ତି। ଯେମିତି ସୋସିଆଲ ମିଡିଆରେ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀଙ୍କର ଚର୍ଚ୍ଚା ଜୋରସୋରରେ ଚାଲିଛି। ଏଇ କିଛି ଦିନ ଭିତରେ ତାଙ୍କର ଅନେକ ଫଟୋ ଭାଇରାଲ ହେଉଛି ବା ଭାଇରାଲ କରାଯାଉଛି। ସେଇ ଭିତରେ ଆଉ ଏକ ପିକ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ପିକ୍ରେ ଦାବା କରାଯାଉଛି ଯେ ଇଲେକ୍ସନ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ରାଧେ ମାଙ୍କ ରୂପ ନେଇ ହାତରେ ତ୍ରିଶୂଳ ଧରି ମନ୍ଦିର ବୁଲୁଛନ୍ତି। ଜଣେ ଟ୍ୱିଟର ୟୁଜର ପିକ୍ ସେୟାର କରି କ୍ୟାପସନରେ ଲେଖିଛନ୍ତି ଯେ ଯେଉଁ ସ୍ପିଡରେ ପିଙ୍କି ମ୍ୟାଡ଼ାମ ମନ୍ଦିର ବୁଲୁଛନ୍ତି, ଇଲେକ୍ସନ ଆସୁ ଆସୁ ବୋଧ ହୁଏ ରାଧେ ମା ହେଇଯିବେନି ତ? ତେବେ କ'ଣ ସତରେ ପ୍ରିୟଙ୍କା ଗାନ୍ଧୀ ଏଭଳି ହାତରେ ତ୍ରିଶୂଳ ଓ ମଥାରେ ଲମ୍ବା ଟୀକା ଦେଇ ମନ୍ଦିର ଯାଉଛନ୍ତି? କ'ଣ ରହିଛି ଫ୍ୟାକ୍ଟ? ଆସନ୍ତୁ କରିବା ତଥ୍ୟର ଏକ୍ସପୋଜ୍। ଏହି ପିକ୍ର ଏକ୍ସପୋଜ୍ କରିବାକୁ ଯାଇ ଆମେ ପ୍ରଥମେ ଏ ବିଷୟବସ୍ତୁକୁ ଗୁଗଲ ମାଧ୍ୟମରେ ସର୍ଚ୍ଚ କଲୁ। ଗୁଗଲରେ ସର୍ଚ୍ଚ କଲା ପରେ ଆମେ ଏହି ପିକ୍ର ଅରିଜିନାଲ ପିକ୍ ମଧ୍ୟ ପାଇଲୁ। ଅରିଜିନାଲ ପିକ୍ ପାଇବା ପରେ ଆମେ ପିକ୍ର କୋଡ଼ିଂକୁ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଏହି ପିକ୍ଟି ଆଜ୍ଞା 2019 ମସିହାର ଲୋକସଭା ଇଲେକ୍ସନ ପୂର୍ବର ପିକ୍। ୟୁପିର ମିର୍ଜାପୁରରେ ଥିବା ବିନ୍ଧ୍ୟବାସିନୀ ମନ୍ଦିରକୁ ପ୍ରିୟଙ୍କା ଗାନ୍ଧୀ ପୂଜା କରିବାକୁ ଯାଇଥିଲେ। ସେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କ ହାତରେ ତ୍ରିଶୂଳ ନଥିଲା। ଭାଇରାଲ ପିକ୍ରେ ଯେଉଁ ତ୍ରିଶୂଳକୁ ଆମେ ଦେଖିବାକୁ ପାଉଛେ, ତାହା ଏଡିଟ୍ ମାଧ୍ୟମରେ କରାଯାଇଛି ଓ ସାଧାରଣ ଟୀକାକୁ ଜାଣିଶୁଣି ଲମ୍ବା କରାଯାଇଛି। 2019ରେ ଏହାର ପ୍ରକୃତ ଫଟୋ କଂଗ୍ରେସ ଦଳର ଅଫିସିଆଲ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରାଯାଇଥିଲା, ଯେଉଁଥିରେ କ୍ୟାପସନରେ ଲେଖାଯାଇଥିଲା ଯେ ଆଜି ଏଠାକୁ ଆସି ପୂର୍ବଜମାନଙ୍କୁ ମନେ ପକାଇ ପୁରୋହିତମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ବହୁତ ଖୁସି ଲାଗିଲା। ଏଇଟା ପ୍ରିୟଙ୍କା ଗାନ୍ଧୀ ପୋଷ୍ଟ କରିଥିଲେ। ତେବେ ଏଇ କଥାରୁ ଜଣାପଡ଼ିଲା ଯେ ଭିଡ଼ିଓଟି ଫେକ୍। ଫେମ୍ ପାଇବାକୁ ଯାଇ ଲୋକ କିଛି ନା କିଛି ପୋଷ୍ଟ କରୁଛନ୍ତି। କିନ୍ତୁ ଆଜ୍ଞା, ଏଇଟା ଆମ ଦାୟିତ୍ୱ ଯେ ଆମେ ତଥ୍ୟର ସତ୍ୟତା ଜାଣି ବୁଝି ବିଚାରି ତା ଉପରେ ରିଏକ୍ଟ କରିବା। ଆଜ୍ଞା, ଆଜିର ଏପିସୋଡରେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ପୁଣି ଥରେ ଦେଖା ହେବା ଏମିତି ଏକ ଭାଇରାଲ ହେଉଥିବା ଭିଡ଼ିଓ, ଫଟୋ ବା ତଥ୍ୟ ସହିତ ଓ କରିବା ତାର ଏକ୍ସପୋଜ୍। ରହିଲି।